କଟକ ବାରବାଟୀ ଷ୍ଟାଡିୟମରେ ବୁଧବାର ହୋଇଥିବା ହକି ଉଦ୍ଘାଟନୀ ଉତ୍ସବକୁ ଜଟଣୀ ବିଧାୟକ ସୁର ରାଉତରାୟ ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ଓଡ଼ିଆ କଳାକାରଙ୍କ ନୃତ୍ୟ ଗୀତର ମଧ୍ୟ ପ୍ରଶଂସା କରିବା ସହ କିଛି ଅସନ୍ତୋଷ ଜାହିର କରିଥିଲେ। ଗ୍ୟାଲେରୀ ଖାଲି ଥିବା ସତ୍ତ୍ୱେ ବାଚସ୍ପତି ତଳେ ବସିବାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ହିନ୍ଦୀ ଅଭିନେତା ପତାକା ଦେଖାଇ ଡେଇଁ ପଡ଼ିବାକୁ ମଧ୍ୟ ସେ ନାପସନ୍ଦ କରିଥିଲେ।
ଏଇ ଯେଉଁ ଆର୍ଟିଷ୍ଟ। ତୃତୀୟ, ନବୀନ ବାବୁ ବଢ଼ିଆ ଆରେଞ୍ଜମେଣ୍ଟ, ତୁମକୁ ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ୱାର୍ଲଡ ଦେଖୁଛି, ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ୍ ଇଏ ଏ ସବୁ। ଉପରେ ରହିଲେ sports minister, central sports minister, ଆଉ ନିଜେ ରହିଲ ଏ ବାଚସ୍ପତିଟା ମୋ ପାଖରେ ତଳେ ବଇଛନ୍ତି। ଏ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ। ନବୀନ ତମେ ହାତରୁ କରିଛ ନା ତମର ଯେଉଁ? କିନ୍ତୁ ମୁଁ ଦେଖିଲି ବଢ଼ିଆ କାମ କରିଛି ଆମର ପ୍ରଣବ ପ୍ରକାଶ ଦାସ ବବି, ସୁଭାଷ ସିଂ ମେୟର, ଆମ ରାଜା ସିଂ, ରଣେନ୍ଦ୍ର ପ୍ରତାପ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ଦେବୀ ମିଶ୍ର, commissioner police, Cuttack college DG, collector Cuttack, ଆମର ଷ୍ଟାଡ଼ିୟମର secretary Sanjeev Behera, all staff, all ସରକାରୀ ଡିସି ଫିସିଠୁ ଆରମ୍ଭ କରି ଯେତେ ପୋଲିସ, ବଢ଼ିଆ arrangement, beautiful traffic arrangement, beautiful ବସିବା, ବ୍ୟୁଟିଫୁଲ୍ ସବୁ ହବା। କିନ୍ତୁ ଗ୍ୟାଲେରୀ ଖାଲି ହବା ମୋତେ ଟିକେ ବାଧିଛି, ମୋ ମନକୁ ଯେଉଁଟା ବାଜିଛି। ଦ୍ୱିତୀୟ, ବାଚସ୍ପତିକି ତମେ ଉପରେ ବସେଇଲନି, ଅନ୍ୟମାନଙ୍କୁ ବସେଇଲ, ମୋତେ ଟିକେ ବାଧିଛି। ତୃତୀୟ, ଓଡ଼ିଆ ପିଲାଙ୍କୁ ନଚେଇ ସାରି ବମ୍ବେଇକି ଆଣିବା କଥା, ସେଇଟା ଟିକେ ମୋତେ ବାଧିଛି। ଆଉ ଯେଉଁ କ'ଣ ତା ନା କି ସିଂ, ଏ ତମେ ଜାଣିନ କାହିଁ ରଣଜିତ ଫଞ୍ଜିତ କ'ଣ ନା ରଣବୀର ସିଂ, ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ପତାକା ଆମ ସମ୍ମାନ। ସାରା ଭାରତ ଦଖଲ କଲା ପରେ ଆମ ତିରଙ୍ଗ ପତାକା ଖୋର୍ଦ୍ଧାକୁ ଛଡ଼େଇକି ନେଇଥିଲା ବ୍ରିଟିଶ। ଏ ତମେ ଆମ ପତାକା ଦେଖାଉଛ ଓହ୍ଲେଇକିରି, ଏତେ ପଇସା ନେବ, ଏଇଟା ବଡ଼ ହିରୋ, ଦି ଚାରିଟା ଡାଇଲଗ ମାରିଥାନ୍ତ, କିଛି ନାହିଁ।
କାକା, ଟିକେଟ ନେଇଛନ୍ତି, ଅନେକ ଲୋକ ଟିକେଟ ନେଇକି ଷ୍ଟେଜ ପଛପଟେ ବସିଛନ୍ତି, ଅସନ୍ତୁଷ୍ଟ ହୋଇ ଫେରିଛନ୍ତି ଅନେକ ଲୋକ।
ସେଥିରେ ଅସନ୍ତୁଷ୍ଟ ଭାସିଗଲା ସେଇଠୁ। ଶଳା ଏଡ଼େ ବଡ଼ ପ୍ରୋଗ୍ରାମ ପୃଥିବୀ ଦେଖୁଛି, ଆମ ରାଜ୍ୟ, ଆମ ଦେଶ, ଆମ ବାରବାଟୀ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମ, ଆମ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ଟିକେ ତ୍ରୁଟି ରହିବ, କିନ୍ତୁ ଆମ ତ୍ରୁଟିଟାକୁ ଟିକେ ସରକାରଙ୍କୁ କହିଲେ ସେ ଆରଥରକୁ ସୁଧାରିବେ।
ଆପଣ ଖାଲି ଗେଟ୍ରେ ବସିଲା ବେଳେ କ'ଣ ଏପଟ ସେପଟ ଟିକେ ହେଇଛି?
ନାଇଁ ନାଇଁ, ମୋତେ କେହି ନାହିଁ, ଖାଲି ବୁଲଉଥାନ୍ତି, ଛାଡ଼ୁଥାନ୍ତି।
ଗେଟ୍ରୁ ଗେଟ୍ରୁ।
ହଁ ହଁ ହଁ, ନା ନାଇଁ, ହିରୋଇନ୍ ନିଶ୍ଚୟ ଯା।
ଦିଶା ପଟାନୀ ଆସିଥିଲେ, ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
କାହିଁ ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି, ଖାଲି ଗାଉଥାନ୍ତି, ଖାଲି କେବଳ। ହଁ, ସେ ଦେଖିବା ପାଇଁ ଯାଇଥିଲି। ବିଶ୍ୱ ହକି ଓଡ଼ିଶାରେ ଦ୍ୱିତୀୟ ବାର ହେଉଛି, ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ। ନିମନ୍ତ୍ରଣ କାର୍ଡ଼ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚକୋଟୀର ହେଇଛି, ଖୁବ୍ ଭଲ ହେଇଛି। ପ୍ରଥମ ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ, ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ, ଜାତୀୟ ଡ୍ୟାନ୍ସ ବହୁ ଓଡ଼ିଆରେ ହେଲା। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର୍ ବେଟର୍ ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡ଼ିୟମରେ ମହତାବ ଅଲମ୍ପିକ୍ସ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ, କ୍ରିକେଟ, ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ୍ ଗ୍ୟାଲେରୀ ସହ। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଆଉ ଦେଖିଲା ବେଳକୁ ସେ ଗ୍ୟାଲେରୀ ଉପର ଖାଲି, ଦେଖିବେ ସେ ଟିଭିରେ ସବା ଉପରେ ଖାଲି। ଗୋଟେ ଉଦାହରଣ ଦେଉଛି, ଗୋଟେ ୱାର୍ଲଡ କପ୍ ଆମର ୱାନ୍ ଡେ ହେଉଥିଲା, ମୁଁ 8ଟା ବେଳକୁ ଗଲାବେଳକୁ 70 ଭାଇ ଗ୍ୟାଲେରୀ, ଚେୟାର ଖାଲି। ମୁଁ ଡିଜିକି କଲେକ୍ଟର କଟକକୁ ଡାକିଲି, ମୁଁ ଆସ, କବାଟ ଖୋଲିଦିଅ, ବିନା ଟିକେଟରେ ଭର୍ତ୍ତି କରିଦିଅ। 8:30 ବେଳେ ଗେମ୍ ଆରମ୍ଭ ହେବ, ଇଣ୍ଟରନ୍ୟାସନାଲ୍ କ୍ୟାମେରା ଯେତେବେଳେ ଯିବ, ଗ୍ୟାଲେରୀ ଖାଲି ଥବ, ଓଡ଼ିଶା ବଦନାମ ହେଇଯିବ। ଅଧଘଣ୍ଟା ଭିତରେ ଫୁଲ୍। ଏଥର ଭଲ ଆରେଞ୍ଜମେଣ୍ଟ କରିଥିଲେ, ଭଲ ଚେୟାର ଆରେଞ୍ଜମେଣ୍ଟ, ବମ୍ବେରୁ ଆର୍ଟିଷ୍ଟ ଆଣିଥିଲେ, ଓଡ଼ିଆ ଆର୍ଟିଷ୍ଟ ଆମର ବଢ଼ିଆ। ଅସୁବିଧା ରହିଲା କାହିଁକି ଆମ ଗ୍ୟାଲେରୀ ଖାଲି ରହିଲା? ଇଣ୍ଟରନ୍ୟାସନାଲ କ୍ୟାମେରାରେ ବଦନାମ ହେବ। ଦ୍ୱିତୀୟ, ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା ରଣବୀର ସିଂ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା ରଣବୀର ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରିନ, ଉଡ଼େଇ ଏ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତମେ କ'ଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ ସେଠି? ଝିଅମାନଙ୍କୁ ନାଚୁଥା, ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ କହିଲି ଓଡ଼ିଶା ନା ଚଳିଯିବ। କହିଲି ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆସିଲେ, ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯେଉଁ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଟ, ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯିଏ ଯାର ଛୁ, ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ଉଠିଲା ବେଳକୁ ସେ ପୁରା ଷ୍ଟାଡ଼ିୟମ ଖାଲି। ଇଏ କ'ଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ। ସତୁରି ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ହେଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ, ଟିକେ ରୋଟେସନ୍ କରିଥିଲେ ଭଲ ହେଇଥାନ୍ତା। କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ। ଲିଙ୍ଗରାଜଙ୍କ ପ୍ରୋଗ୍ରାମ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000, ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ, ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ? ଓଡ଼ିଆ ଆର୍ଟିଷ୍ଟ ଦେଉଛୁ, ବମ୍ବେ ଆର୍ଟିଷ୍ଟ ଦେଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ତାପରେ ଓଡ଼ିଆ ଆର୍ଟିଷ୍ଟ।
କ୍ଷୋଭ କଣ?
କ୍ଷୋଭ ହେଉଛି ଏଇଟା ସୁଧାରିବା ଦରକାର। ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ କଲେ ଭଲ ହେବ।
ଖେଳରେ ଓଡ଼ିଆ ପ୍ରୀତି ଦେଖିବାକୁ ପାଇଲେ।
ଆଉ ଦ୍ୱିତୀୟ ତୃତୀୟ ହିରୋଇନ୍ ନିଶ୍ଚୟ କାହିଁ ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି, ଖାଲି ଗାଉଥାନ୍ତି, ଖାଲି କେବଳ ହଁ ସେ ଯାହା ଉଠେ ଖାଲି ତ ସେ ଖାଲି ଗୋଟିଏ ଭୁଲ କରିଛନ୍ତି, ଫାଳେ ଲେଖା ଦିହ ଦେଖାଉଛନ୍ତି।
ଶ୍ରେୟା ଲେଙ୍କା। ଶ୍ରେୟା ଲେଙ୍କା।
କି ଆମ ଓଡ଼ିଆ ଝିଅ ଟିକେ ଦିହଟାକୁ ଘୋଡ଼େଇବ ନା ଆଉ, ତମେ ଯେତେ ସୁନ୍ଦର ହୁଅ ଯାହା ଅସୁନ୍ଦର ହୁଅ, ଦିହଟା ଘୋଡ଼େଇବ ନା ଆଉ। ସେ ଫାଳେ ଲେଖା ଦେଖାଉଛନ୍ତି ଦିହ ଏଗୁଡ଼ାକ।
ଆସିଥିଲେ କଣ ସମସ୍ତେ ନବୀନ ଫ୍ୟାନ୍ କହୁଥିଲେ?
କି ନବୀନ ଫ୍ୟାନ୍? ଏ ସରକାରରେ ଅଛନ୍ତି ବୋଲି ଇଏ ସମସ୍ତେ ଆଇଥିଲେ ଭୋଟ ଦେବେ ନବୀନ କି? ଏ ନବୀନ ହାତରୁ ଖର୍ଚ୍ଚ କରିଛି କି? ତା ଲୋକମାନେ ସାହାଯ୍ୟ କରନ୍ତି, ତା ସରକାର କରିଛି କ'ଣ ତାର କି? ନା ଭାରତ ସରକାର ନରେନ୍ଦ୍ର ମୋଦିର? ନରେନ୍ଦ୍ର ମୋଦି ଫଟୋ ବି ନବୀନ ମାରୁନଥିଲା, କେବଳ ତାରି। ଆମେ ଟିକେ ହୋ କଲା ପରେ ନରେନ୍ଦ୍ର ମୋଦିର ଫଟୋ ଖାଲି ମରା ହେଇଥିଲା, ଚାରିଆଡ଼େ ମରା ହେଇଛି, ନହେଲେ ସେତକ ବି ନଥିଲା।
ସୁରବାବୁ, ଭିନ୍ନ ପ୍ରସଙ୍ଗକୁ ଯିବା, ଭିନ୍ନ ପ୍ରସଙ୍ଗକୁ ଯିବା।
ହଁ, କମ୍ ତାଙ୍କୁ ବରୁଣେଇ ଆଣୁଛୁ ଆମେ, ଲକ୍ଷେ ଲୋକ ଆଣିବୁ।
କେବେ?
ସେ ଫେବୃଆରୀ ଲାଷ୍ଟକୁ ଦେବେ ବୋଲି କହୁଛନ୍ତି, ଚାଲିଛି ଆମର କଣ୍ଟାକ୍ଟ।
କେତେ ଲୋକ ହେବେ?
ଆମର 50,000 ଲେଡ଼ିଜ୍ ଆଣିବୁ ସାରା ଓଡ଼ିଶାରୁ, 50,000 ଯୁବକ ଯୁବତୀକି ଆଣିବୁ, ଲକ୍ଷେ ଲୋକ ଆଣିକି ଗୋଟେ କ୍ୟାମ୍ପ କରିବୁ। ପ୍ରିୟଙ୍କା ଗାନ୍ଧୀ ତାକୁ ଉଦ୍ଘାଟନ କରିବେ। କାରଣ ଆମର ଯୁଦ୍ଧ ଯାତ୍ରା ବରୁଣେଇ କରୁଣେଇରୁ ଯେତେ ବାହାରିଛେ ଆମେ ସବୁ ଯୁଦ୍ଧରେ ଜିତିଛେ ଆମେ।
ପ୍ରଭାବ ପକେଇବ?
ବଢ଼ିଆ ପକେଇବ। ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯେଉଁ ନାଁ କଲେଣି, ନରେନ୍ଦ୍ର ମୋଦି କୁଆଡ଼େ ତଳକୁ ତଳକୁ ଗଳିକୁ ଗଳିକୁ ଗଳି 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 ତଳକୁ ଗଲାଣି। ଆଉ 2024 କି ଟୋକା ଆମର ଦେଖୁଛ କେମିତି ଚାଲୁଛି, ଗୋଟା ପ୍ୟାଣ୍ଟ ଗଞ୍ଜି ପିନ୍ଧିକିରି 4000 କିଲୋମିଟର ଚାଲିବ ମୁଁ କେବେ ଆଶା କରିଥିଲି? ମୁଁ ତ ଚାଲିପାରିବିନି, ନବୀନ ବାବୁ ତ 1.5 କିଲୋମିଟର ବି ଯାଇପାରିବେନି, ଅଧା କିଲୋମିଟର ଯାଇପାରିବେନି, ଆହୁରି ତ କମ୍ ଯିବେ।
କମ୍ ଟୋକା ସିଏ।
ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବେ ଯାଇ?
ହଁ, ମୁଁ ଯାଇକି ଡେଟ୍ କରି ଆଉଛି। ମୁଁ ଯାଉଛି କାଶ୍ମୀର, ରାହୁଲ ଗାନ୍ଧୀଙ୍କର ଯାତ୍ରାରେ ପଦଯାତ୍ରା କରିବି। ସୋନିଆ ଗାନ୍ଧୀଙ୍କ ଡେଟ୍, ଇଏ ପ୍ରିୟଙ୍କା ଗାନ୍ଧୀଙ୍କ ଡେଟ୍ ଫାଇନାଲ୍ କରି ଆସିବୁ ସବୁ ଯୁବକ, ଛାତ୍ର, ମହିଳା।
କେବେ ଯିବେ?
ମୁଁ ଯିବି, 20ରେ ଯିବି ବୋଲି ସ୍ଥିର କରିଛି। ଆଉ ସାଢ଼େ ମୋ ଅର୍ଡ଼ର ହେଲେ ମୁଁ ଯିବି, ନହେଲେ ମୁଁ ଭୋକା ଭଳିଆ ଯାଇ ବୁଲିକି ଆସିବିନି। ସେ ଲେଖିବେ, ମୁଁ ପରମିସନ୍ ମାଗିଛି, ମୁଁ ବିଧାୟକ ଏଇଆ 11 ଜଣ ନେଇକି ଯାଉଛି। ଆପଣ ପଦଯାତ୍ରାରେ, ଭାରତ ଯୋଡ଼ ଯାତ୍ରାରେ ମୋତେ ସୁଯୋଗ ଦେବେ, ଆପଣ ବେକରେ ଟିକେ ଆମେ ଜଗନ୍ନାଥଙ୍କ ପତାକା ବାନ୍ଧିବୁ ଆଉ ଗୋଟେ ଦିନ ଆପଣଙ୍କ ସାଥିରେ ଚାଲିବୁ। ଆଉ ଯଦି ସେତକ ନ ଦେବେ, ମୁଁ ଭାଇ କାହିଁ ଯିବି ବେକାରଟାରେ ପଇସା ଗୁଡ଼ା ଖର୍ଚ୍ଚ କରି, କ'ଣ ଦରକାର?
ଯିବେ ନା ନାଇଁ?
ଇଣ୍ଡିଆ ହକି
ମୁଁ କହିପାରିବିନି, ମୋ କଥା ମୁଁ କହିବି।
ଇଣ୍ଡିଆ ହକି ମ୍ୟାଚ୍ ଦେଖିବାକୁ ଯିବେ?
ହଁ, ନିଶ୍ଚୟ ନା, ମୋ ରାଜ୍ୟରେ ହେବ। ମୋ ଯେଉଁ କଳିଙ୍ଗ ଷ୍ଟାଡ଼ିୟମକୁ ଜନ୍ମ ଦେଇଛି, ଆଜି ବିରାଟ ପୃଥିବୀରେ ନାଁ କରିଛି କଳିଙ୍ଗ ଷ୍ଟାଡ଼ିୟମ, ସେଠି ଖେଳ ହେବ, ମୁଁ ଦେଖିବିନି କି କଥା ଏ? 100 ବାକୁ କାଲି ମୁଁ ବାରବାଟୀ ଷ୍ଟାଡ଼ିୟମ ଯାଇଥାଏ, ମହତାବ ସାଥିରେ ଯାଇ ଯାଇ ସେ ମୋର ଭଳିଆ ଲାଗେ। ମୋ ଛାତି ଦେଢ଼ ହାତ ଆଗରେ ଥାଏ ନା ଫୁଲିକିରି। ଆଉ ଓଡ଼ିଶା ମାଟି ଆଉ ଧନ୍ୟବାଦ।
Report, NNS Odia.